ବାପା ସମସ୍ତଙ୍କ ସାମ୍ନାରେ ଏ ଝିଅକୁ ଆମ ବୋହୂ ବୋଲି ପରିଚୟ ଦେଇ ସାରିଲେଣି। ତୁ ଭଲ ହେଇ ଘରକୁ ଫେରି ଆସିଲେ ତୋ ବାପା ତମ ଦି ଜଣଙ୍କର ବାହାଘର ସାରିଦେବେ।
ଏ ବାପା, କିଛି କହୁନୁ କାହିଁକି? ଓ, ମୋ ଉପରେ ରାଗିଛୁ ନାଇଁ?
ଏ ଧନ, ତୁ କିଛି କହୁନୁ କାହିଁକି? ଏମିତି ପଥର ପରି ନିଶ୍ଚଳ ହେଇଯାଇଛୁ କଣ ପାଇଁ? କହ ଧନ, ତୋ ବାପାଙ୍କ କଥାର ଉତ୍ତର ଦେ।
ନାଇଁ, ସିଦ୍ଧାର୍ଥ ବାବୁ ଆପଣମାନଙ୍କର କୌଣସି ପ୍ରଶ୍ନର ଜବାବ ଦେଇପାରିବେନି, କାହିଁକି ନା ତାଙ୍କ ସେନ୍ସ ଫେରି ଆସିଥିଲେ ବି ସେ ବର୍ତ୍ତମାନ କୋମା ଷ୍ଟେଜରେ ଅଛନ୍ତି।
ସାନ ବାବୁ, ସାନ ବାବୁ, ସାନ ବାବୁ, କଣ କହିଲେ ଆଜ୍ଞା? ଆମ ସାନ ବାବୁ କୋମା ଷ୍ଟେଜରେ ଅଛନ୍ତି, କିନ୍ତୁ ସେ ଭଲ ହେବେ କେବେ?
ଦେଖନ୍ତୁ, ସେ କଥା ତ ଠିକ୍ ସେ କହିହେବନି। 6 ଦିନ ଲାଗିପାରେ, 6 ମାସ ବି ଲାଗିପାରେ, କିନ୍ତୁ ସିଦ୍ଧାର୍ଥ ବାବୁ ଭଲ ହେବାଟା ନିଶ୍ଚିତ।
ହେ ଭଗବାନ, ସତରେ କଣ ସିଦ୍ଧାର୍ଥ ବାବୁ ଭଲ ହେଇଯିବେ? ସେ ପୁଣି ମୁହଁ ଖୋଲି କଥା କହିବେ?
ହଁ ମା, ସେ ମୁହଁ ଖୋଲି ନିଶ୍ଚୟ କଥା କହିବେ ମା, ସେ ନିଶ୍ଚୟ ମୁହଁ ଖୋଲି କଥା କହିବେ। ଆଉ ମା, ଖୁବ ଶୀଘ୍ର ତମ ନାଁ ଧରି ସେ ଡାକିବେ।
ପ୍ରଭୁ।
ହଁ ବାବୁ, ବଡ଼ ବାବୁ, ଆପଣ ଠିକ କଥା କହୁଥିଲେ। ବଡ଼ ବାବୁ, ଆପଣ ସିନ୍ଦୁର ପିନ୍ଧିବାକୁ କହିଲା ବେଳେ ମୁଁ ଆପଣଙ୍କୁ ବାରଣ କରୁଥିଲି ବାବୁ, କିନ୍ତୁ ଏବେ ବୁଝୁଛି ବାବୁ, ଆପଣ ଠିକ କଥା କହୁଥିଲେ। ଇଏ ତାଙ୍କ ପାଇଁ ସିନ୍ଦୁର ପିନ୍ଧିଲେ ଆମ ସାନ ବାବୁଙ୍କର ରିଷ୍ଟ କଟିଯିବ ବାବୁ।
ପ୍ରଭୁ,
ହଁ ମା, ଆପଣ ଦେଖୁନାହାନ୍ତି ମା, ଆପଣ ଠାକୁର ମନ୍ଦିରରେ ପୂଜା କରି ତାଙ୍କ ପାଇଁ ସିନ୍ଦୁର ଆଣୁ ଆଣୁ ଆମ ସାନ ବାବୁଙ୍କର କେମିତି ସେନ୍ସ ଫେରି ଆସିଲା। ଆଉ ଆପଣ ଦେଖିବେ ମା, ଇଏ ତାଙ୍କ ପାଇଁ ସିନ୍ଦୁର ପିନ୍ଧିଲେ ଆମ ସାନ ବାବୁ ଦିନେ ଦି ଦିନ ଭିତରେ ନିଶ୍ଚୟ ଭଲ ହେଇଯିବେ ମା, ନିଶ୍ଚୟ ଭଲ ହେଇଯିବେ।
ନା, ମୁଁ ତାଙ୍କ ପାଇଁ ସିନ୍ଦୁର ପିନ୍ଧି ପାରିବିନି, ପିନ୍ଧି ପାରିବିନି ତାଙ୍କ ପାଇଁ ମୁଁ ସିନ୍ଦୁର। ଦେଖନ୍ତୁ, ମୁଁ କୋଉ ପରିସ୍ଥିତିରେ ଅଛି, କୋଉ ପରିସ୍ଥିତି ଦେଇ ମୁଁ ଗତି କରୁଛି, ମୋ ବିଷୟରେ କିଛି ନ ବୁଝି ନ ସୁଝି ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି ପ୍ଲିଜ, ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଏ ମା, ତୁ
ତୋ ପରିସ୍ଥିତି ମୁଁ ବୁଝୁଛି ଲୋ ମା, ତୋ ମନର ଅବସ୍ଥା ମୁଁ ଜାଣିପାରୁଛି। ତାପରେ ବି ତତେ କହୁଛି, ତୁ ମୋ ପୁଅକୁ ସ୍ୱାମୀ ବୋଲି ମାନିନେ। ତୋ ଭବିଷ୍ୟତ ମୁଁ ମୋ ପଣତ କାନିରେ ଘୋଡ଼େଇ ରଖିବି, ତୋ ପାଦରେ ମୁଁ କଣ୍ଟାଟିଏ ଫୁଟିବାକୁ ଦେବି।
ଏ ମା, ମୋ ସିଦ୍ଧାର୍ଥର ବାପା କହୁଛି, ଆରେ ମୋ ପୁଅ ଭଲ ହଉ କି ନ ହଉ, ଯଦି ତୁ କହିବୁ ତାହେଲେ ମୋର ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେବି। ଶ୍ୱଶୁର ନୁହେଁ ରେ, ବାପାଟି ହେଇ ସବୁଦିନ ଲାଗି ତୋ ଭବିଷ୍ୟତକୁ ମୁଁ ଜଗି ରହିବେ ମା, ମୋ ପୁଅକୁ ଭଲ କରିଦେ ରେ।
ଦେଖନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ସତରେ ସତରେ ମୁଁ କୋଉ ପରିସ୍ଥିତିରେ ଅଛି, କୋଉ ପରିସ୍ଥିତି ଦେଇ ମୁଁ ଗତି କରୁଛି, ମୋ ମନର ଅବସ୍ଥା ବର୍ତ୍ତମାନ କଣ ଅଛି, ମୋ ବିଷୟରେ କିଛି ନ ଜାଣି ନ ଶୁଣି ଏମିତି ନିଷ୍ପତ୍ତି ନିଅନ୍ତୁନି ଆଜ୍ଞା, ଏମିତି ନିଷ୍ପତ୍ତି ଜମାରୁ ବି ନିଅନ୍ତୁନି।
ମାରେ, ଏ ମା ଶୁଣ ତୁ,
ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ମା, ତୁ ମୋ ପୁଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ପୁଅକୁ।
ମୁଁ ତୋତେ ହାତ ଯୋଡୁଛି ରେ ମା, ମୋ ସିଦ୍ଧାର୍ଥକୁ ଭଲ କରିଦେ, ମୋ ପୁଅକୁ ବଞ୍ଚେଇ ଦେ ମା।
ଏ ମା, ମୁଁ ତତେ କାନି ପତେଇ ଭିକ ମାଗୁଚି, ତୁ ମୋ ପୁଅକୁ ବଞ୍ଚେଇ ଦେ ମା, ମୋ ପୁଅକୁ ତୁ ବଞ୍ଚେଇ ଦେ।
ଏଇ ନିଅ ମା, ନିଅ, ଆମ ସମସ୍ତଙ୍କ ଆଗରେ ତମେ ସିନ୍ଦୁର ପିନ୍ଧି ନିଅ ମା, ଆମ ସମସ୍ତଙ୍କ ଆଗରେ ତମେ ସିନ୍ଦୁର ପିନ୍ଧି ନିଅ। ନିଅ ମା, ନିଅ,
ମୁଁ ତୋତେ ଅନୁରୋଧ କରୁଛି ରେ ମା, ମୋ ସିଦ୍ଧାର୍ଥକୁ ଭଲ କରିଦେ, ମୋ ପୁଅକୁ ମତେ ଫେରେଇ ଦେ ରେ ମା।
ନିଅ ମା, ନିଅ।
କେବେ ନୁହଁ, କୌଣସି ପରିସ୍ଥିତିରେ ମୁଁ ଏ ସିନ୍ଦୁର ପିନ୍ଧି ପାରିବିନି। ବାସ୍, ଆପଣମାନଙ୍କର ଆଉ କିଛି କହିବାର ଅଛି? କହିବାର ଅଛି କିଛି? ମୁଁ ଚାଲିଯିବି ବର୍ତ୍ତମାନ, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ଏଠୁ।
ନାଇଁ, ତମେ ଏଠୁ ଯାଇପାରିବନି। ଏଇଠି ସମସ୍ତଙ୍କ ସାମ୍ନାରେ ତମକୁ ସିନ୍ଦୁର ପିନ୍ଧିବାକୁ ପଡ଼ିବ।
କିନ୍ତୁ ସୂର୍ଯ୍ୟ ବାବୁ, ମୋ ପରିସ୍ଥିତି ବିଷୟରେ ସବୁ ଜାଣିବି କଥା ମତେ କହୁଛ?
କହିବାକୁ ବାଧ୍ୟ ହଉଛି, କାରଣ ଏଭଳି ପରିସ୍ଥିତିରେ ତମେ ତ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତେଣୁ ଏମାନଙ୍କ କଥାରେ ସିନ୍ଦୁର ପିନ୍ଧିଦେଲେ କ୍ଷତି କ'ଣ ଅଛି?
ଏ ସୂର୍ଯ୍ୟ, ତୁ ଠିକ କଥା କହିଛୁ ରେ ପୁଅ, ତୁ ଠିକ ନିଷ୍ପତ୍ତି ନେଇଛୁ ରେ ବାପା, ତୁ ଠିକ ନିଷ୍ପତ୍ତି ନେଇଛୁ। ସୂର୍ଯ୍ୟ, ପିଲାଦିନୁ ସାନବାବୁ ତତେ ନିଜ ଭାଇ ଭଳିଆ ଅଧିକା ଭଲ ପାଆନ୍ତି ରେ। ତୁ ଯଦି ଆଜି ଏଇ ଝିଅକୁ ବୁଝେଇ ତୁ ତାକୁ ସିନ୍ଦୁର ପିନ୍ଧିବା ପାଇଁ କହିପାରିବୁ, ତାହେଲେ ମୁଁ ବୁଝିପାରିବି ବାପା, ତୋ ପିଲାଦିନର ସାଙ୍ଗ ସାନ ବାବୁଙ୍କ ଋଣ ତୁ ସୁଝି ଦେଇଛୁ ରେ ପୁଅ, ତୁ ସୁଝି ଦେଇଛୁ। ବୁଝାରେ ସୂର୍ଯ୍ୟ, ଏଇ ଝିଅକୁ ବୁଝେଇ ତୁ ତାକୁ ସିନ୍ଦୁର ପିନ୍ଧିବା ପାଇଁ କହରେ, ତୋ ପିଲାଦିନ ସାଙ୍ଗକୁ ତୁ ବଞ୍ଚେଇ ଦେ ରେ ସୂର୍ଯ୍ୟ।
ତୋ ପିଲାଦିନ ସାଙ୍ଗକୁ ତୁ ବଞ୍ଚେଇ ଦେ।
ଏ ସୂର୍ଯ୍ୟ, ଆରେ ଏ ଦୁନିଆ ଜାଣିଛି ମୋର ଗୋଟାଏ ପୁଅ, ହେଲେ ବିଜୟମଲ୍ଲ ବସୁନ୍ଧରା ଜାଣେ ତାର ଦିଟା ପୁଅ। ସେ ରାମ ହେଲେ ତୁ ଲକ୍ଷ୍ମଣ, ତୁ ରାମ ହେଲେ ସେ ଲକ୍ଷ୍ମଣ। ହେ ବାପା, ତୁ ଯଦି କୌଣସି ପ୍ରକାର ଏଇ ଝିଅକୁ ସିନ୍ଦୁର ପିନ୍ଧିବା ପାଇଁ ରାଜି କରି ଦେଇପାରିଲୁ, ତାହେଲେ ମୁଁ ଧରିନେବି ଲକ୍ଷ୍ମଣକୁ ନାଗଫାଶରୁ ରାମ ବଞ୍ଚେଇଲା ଭଳି ତୁ ମୋ ପୁଅକୁ ବଞ୍ଚେଇଥିଲୁ ବାପା, ତୁ ମୋ ସେ ନାତକୁ ବଞ୍ଚେଇ ଦେଲୁ। ବୁଝାରେ ସୂର୍ଯ୍ୟ, ସେ ଝିଅକୁ ଟିକେ ଭଲ ଭାବରେ ବୁଝେଇ ଦେ ବାପା, ବୁଝେଇ ଦେ ତାକୁ, ବୁଝେଇ।
ଏ ସୂର୍ଯ୍ୟ, ମୁଁ ତ ବାଧ୍ୟ କରି ଏ ଝିଅକୁ ସିନ୍ଦୁର ପିନ୍ଧିବା ପାଇଁ କହିପାରିବିନି, ହେଲେ ତତେ ଏତିକି କହୁଛି ରେ, ଏ ଝିଅ ହାତରେ ମୋ ପୁଅର ଜୀବନ। ତୁ ଚାହିଁଲେ ସେ ବଞ୍ଚିବ, ତା ନହେଲେ ନାଇଁ ନାଇଁ, ସେ କଥା ମୁଁ କହିପାରିବିନି, କହିପାରିବିନି, ମୁଁ ସେ କଥା ମୁଁ କହିପାରିବିନି।